ଆଫଗାନିସ୍ତାନରେ ବିକ୍ଷୋଭ ଉପରେ ବ୍ୟାନ୍ ଲାଗିଛି। ତାଲିବାନ ଅନ୍ତରୀଣ ମନ୍ତ୍ରାଳୟର କଡ଼ା ନିର୍ଦ୍ଦେଶ, ଆନ୍ଦୋଳନ ଉପରେ ରୋକ ଲାଗିଲା। କେହି ଆନ୍ଦୋଳନ କରିପାରିବେନି। ଯଦି କେହି ଆନ୍ଦୋଳନ କରିବେ, ଅନୁମତି ନେବାକୁ ପଡ଼ିବ। ବିକ୍ଷୋଭର ଭରପୁର କାରଣ ଦେଖାଇବାକୁ ପଡ଼ିବ। ସରକାର ଗଠନ କରିବା ପରେ ଆଫଗାନିସ୍ତାନ ଲୋକଙ୍କ ଉପରେ ଜୁଲମ ଆରମ୍ଭ କରିଦେଇଛି ତାଲିବାନ। କୌଣସି ଆନ୍ଦୋଳନ ପୂର୍ବରୁ ସରକାରଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ବିରୋଧ ପ୍ରଦର୍ଶନ ଅନୁମତି ଗୃହ ମନ୍ତ୍ରାଳୟଠାରୁ ନେବାକୁ ପଡ଼ିବ। ଗୃହମନ୍ତ୍ରୀ ଅଛନ୍ତି ସିରାଜୁଦ୍ଦିନ ହକ୍କାନି, ବଡ଼ ବଡ଼ ଆତଙ୍କବାଦୀ ଆକ୍ରମଣ କରୁଥିବା ହକ୍କାନି ନେଟୱାର୍କର ମୁଖିଆ। ଆମେରିକା ଏଫବିଆଇର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ, ଯାହା ମୁଣ୍ଡ ଉପରେ ରହିଛି 50 ଲକ୍ଷ ଡଲାରର ପୁରସ୍କାର ରାଶି। ପାକିସ୍ତାନରେ ଥାଇ ଆତଙ୍କୀ ନେଟୱାର୍କ ଚଲାଉଥିଲା ହକ୍କାନି। ହକ୍କାନି କଥାରେ ଚାଲୁଥିବା ମନ୍ତ୍ରାଳୟ ଅନୁମତି ଦେବ ତ? ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆମ ସହିତ ଆପଣ ଯୋଡ଼ିଛନ୍ତି। ସାର୍, ଆଫଗାନିସ୍ତାନରେ ଆଉ କୋଉ କୋଉ ଉପରେ ବ୍ୟାନ୍ ଲଗାଇବ ତାଲିବାନ? ପୂର୍ବରୁ ପୁଅ ଏବଂ ଝିଅ ଏକାଠି ବସି ପଢ଼ିବା ଉପରେ ବ୍ୟାନ୍ ଲଗାଗଲା। ପରେ ପରେ ସ୍ପୋର୍ଟସ କ୍ଷେତ୍ରରେ ମହିଳା ସ୍ପୋର୍ଟସରେ ସାମିଲ ହେଇପାରିବେ ନାହିଁ, ତା ଉପରେ ମଧ୍ୟ ବ୍ୟାନ୍ ଲାଗିଲା। ଏବେ ବିକ୍ଷୋଭ ଉପରେ ବି ବ୍ୟାନ୍।
ନିଶ୍ଚିତ ଭାବରେ ଯାହା ଆପଣ ଆମକୁ ଯାହା ସୂଚନା ମିଳୁଛି, ଯୋଉ ଟିକେ ପୂର୍ବରୁ ଆପଣ କହୁଥିଲେ, ନିଶ୍ଚିତ ଭାବରେ ଏହା ଏକ ବିଡମ୍ବନାର ବିଷୟ। ଯେତେବେଳେ ସେମାନେ ଗୋଟେ ସରକାର ଗଠନ କରିକି ରାଷ୍ଟ୍ର ନିର୍ମାଣର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେ ପରିସ୍ଥିତିରେ ମହିଳାମାନଙ୍କୁ ନେଇକି ଏମିତି ଆଭିମୁଖ୍ୟ ବା ସାଧାରଣ ନାଗରିକମାନଙ୍କୁ ନେଇକି, କାରଣ ଯେତେବେଳେ ଆମେ ପ୍ରୋଟେଷ୍ଟ କଥା କହୁଛନ୍ତି, ସେଟା ଗୋଟେ ଡେମୋକ୍ରାଟିକ ବିହେଭିୟର ଲୋକଙ୍କର। କାରଣ without democratic expression of opinion କୌଣସି ସରକାର କେବେ ସମୃଦ୍ଧ ହେଇପାରିବନି ବା କୌଣସି ରାଷ୍ଟ୍ର କେବେ ସମୃଦ୍ଧ ହେଇପାରିବନି। ତେଣୁ ନିଶ୍ଚିତ ଭାବରେ ସେମାନେ ଧୀରେ ଧୀରେ ସେମାନଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛନ୍ତି। ଆଭିମୁଖ୍ୟକୁ ସ୍ପଷ୍ଟ କରୁଛନ୍ତି କଣ? ସେମାନେ ଜଣେଇବାକୁ ଚାହୁଁଛନ୍ତି ଯେ this is a government by power negotiation, this is a government for narrow agenda, this is not a government on democratic consensus. ତେଣୁ ସେଇ ଜିନିଷକୁ ସେମାନେ ଧୀରେ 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 ସେମାନଙ୍କ ଆଚରଣରେ ପ୍ରତିଫଳିତ କରୁଛନ୍ତି। କାରଣ ଏଟା ନିଶ୍ଚିତ ଭାବରେ ଗୋଟେ ଅଗଣତାନ୍ତ୍ରିକ ଆଭିମୁଖ୍ୟ, ଯେତେବେଳେ ଆମେ କହୁଛନ୍ତି ଯେ କେହି ପ୍ରୋଟେଷ୍ଟ କରିପାରିବେନି, କେହି ବିକ୍ଷୋଭ କରିପାରିବେନି, କେହି ନିଜର ମତ ପ୍ରକାଶ କରିପାରିବେନି। ତ ଧୀରେ ଧୀରେ ତାଲିବାନୀ ମାନେ ସେମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି।
ଶ୍ରୀ ମିଶ୍ର, ବିନା କାରଣରେ ଜମ୍ମୁ କାଶ୍ମୀରରେ ଲୋକଙ୍କର ଅଧିକାର କ୍ଷୁଣ୍ଣ ହେଉଥିବା ପାକିସ୍ତାନ ବାରମ୍ବାର କହି ଆସୁଥିଲା। ଆମେ ଏକଥା ବି ଦେଖିଛେ, ଜାତିସଂଘରେ ମଧ୍ୟ ଏକଥାକୁ ଉଠାଇଛି ପାକିସ୍ତାନ। କିନ୍ତୁ ଯେତେବେଳେ ଆଫଗାନିସ୍ତାନରେ ତାଲିବାନୀ ଶାସନରେ ଏଭଳି କିଛି ବା ପଦକ୍ଷେପ ନିଆଯାଉଛି, ଏଭଳି ଭାବରେ ଆଭିମୁଖ୍ୟ ଅଣାଯାଉଛି, ଏହାକୁ କାହିଁକି ପାକିସ୍ତାନ ଇଗ୍ନୋର କରୁଛି?
କୋଉଠି ନା କୋଉଠି ଏହା ପଛରେ ପାକିସ୍ତାନର ମଧ୍ୟ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିଛି, କମନ ଅଣ୍ଡରଷ୍ଟାଣ୍ଡିଂ ରହିଛି। କାରଣ ସେମାନେ ବୁଝୁଛନ୍ତି ଯେ ଯେତେବେଳେ ଜନମତଟା ସକ୍ରିୟ ହେଇଯାଏ ଗୋଟେ ସମାଜରେ, ସେତେବେଳେ ଗୋଟେ ସ୍ୱାର୍ଥ ମନସ୍କ ସରକାର ପାଇଁ ଗୋଟେ ସେନ୍ସ ଅଫ ଇନସିକ୍ୟୁରିଟି ସୃଷ୍ଟି ହୁଏ। ସେମାନେ ସବୁବେଳେ ଚାହାନ୍ତି ଯେ ଆମେ ମିଡିଆକୁ ସବଡ୍ୟୁ କରିକି ରଖିବୁ, ପବ୍ଲିକ ଓପିନିଅନକୁ ସପ୍ରେସ କରିକି ରଖିବୁ ଏବଂ ଯୋଉଟା ଆମ ସରକାରର ନୀତି, ସରକାରର ଗତିବିଧି ପାଇଁ ଫଳପ୍ରଦ, ଆମେ ତାକୁ ହିଁ ମୋବିଲାଇଜ କରିବୁ। ତେଣୁ ଏ ପ୍ରକାର ସରକାର କେବେ ଜନାଦୃତ ସରକାର ହେଇପାରିବନି। ଏ ପ୍ରକାର ସରକାର କେବେ ପ୍ରଗତିଶୀଳ ସରକାର ହେଇପାରିବନି। ଏ ସରକାର କେବଳ କ୍ଷୁଦ୍ର ସ୍ୱାର୍ଥାନ୍ୱେଷୀ ସରକାର, ଯୋଉଥିରେ ସେମାନଙ୍କର ରିଲିଜିୟସ ଏଜେଣ୍ଡା, ପଲିଟିକାଲ ଏଜେଣ୍ଡା ବା ଯୋଉଟା ସେମାନଙ୍କର ରହିଛି ସର୍ଭାଇଭାଲ ଷ୍ଟ୍ରାଟେଜି, ଇଏ କେବଳ ସେଇଥିପାଇଁ ଫଳପ୍ରଦ। ଇଏ କେବେ ସାଧାରଣ ଲୋକଙ୍କ ପାଇଁ ମଙ୍ଗଳପ୍ରଦ ହେଇପାରିବ।
ବିଲକୁଲ ସାର୍, ଆଫଗାନିସ୍ତାନବାସୀଙ୍କୁ ନିଜର ହାତ ମୁଠାରେ ରଖିବାକୁ ଉଦ୍ୟମ କରୁଥିବା ତାଲିବାନ ଆଗାମୀ ଦିନରେ ଆଉ କ'ଣ ସବୁ ବୋଲ୍ଡ ଷ୍ଟେପ୍ ନେଉଛି, କୋଉ କୋଉ ଉପରେ ବ୍ୟାନ୍ ଲଗାଉଛି, ତାହା ଦେଖିବାକୁ ବାକି ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।